ସବୁ ତୀର୍ଥମାନଙ୍କ ମଧ୍ୟରେ ବୃନ୍ଦାବନ ହେଉଛି ଅନ୍ୟତମ, ଯେଉଁଠି ଦ୍ୱାପର ଯୁଗଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମର ଦିବ୍ୟ ଅନୁଭୂତି ହୁଏ। ଦିନେ ଶ୍ରୀକୃଷ୍ଣ ରାଧା ଏବଂ ଅନ୍ୟ ଗୋପୀମାନଙ୍କ ସହ ବଂଶୀବଟରେ ରାସ କରୁଥିଲେ। ଶ୍ରୀକୃଷ୍ଣଙ୍କୁ ଅନ୍ୟ ଗୋପୀମାନଙ୍କ ସହ ପ୍ରେମାଳାପ କରୁଥିବାର ଦେଖି ରାଧାଙ୍କ ଅଭିମାନ ହେଲା। ସେ ଶ୍ରୀକୃଷ୍ଣଙ୍କ ଉପରେ ଅଭିମାନ କରି ଯମୁନା ପାର କରି ଏକ ବନକୁ ଆସିଲେ ଏବଂ ନିରୋଳା ବନରେ ଏକାକୀ ବସି ଶ୍ରୀକୃଷ୍ଣଙ୍କ ଧ୍ୟାନ କରି କାନ୍ଦିବାକୁ ଲାଗିଲେ। ନିରନ୍ତର ତାଙ୍କର କୋମଳ ପୁଷ୍ପ ସଦୃଶ ଚକ୍ଷୁରୁ ଅଶ୍ରୁ ବୋହିବାକୁ ଲାଗିଲା। ରାଧାଙ୍କ ପ୍ରେମର ଶକ୍ତିରେ ତାଙ୍କ ଅଶ୍ରୁ ବୋହି ସେଠାରେ ଏକ ସରୋବର ସୃଷ୍ଟି ହୋଇଗଲା। ରାଧା ଚେତାଶୂନ୍ୟ ଅବସ୍ଥାରେ ବିରହରେ କ୍ରନ୍ଦନ କରୁଥାନ୍ତି। ଏପଟେ କୃଷ୍ଣ ଦେଖିଲେ ରାଧା ରାସ ପରିତ୍ୟାଗ କରି ଚାଲିଗଲେ। ସେ ରାଧାଙ୍କୁ ଖୋଜି ଖୋଜି ସରୋବର ନିକଟରେ ପହଞ୍ଚିଲେ। ରାଧାଙ୍କୁ କ୍ରନ୍ଦନ କରୁଥିବାର ଦେଖି ଶ୍ରୀକୃଷ୍ଣ ତାଙ୍କ ମାନଭଞ୍ଜନ କରିବା ପାଇଁ ନିଜର ଅତି ପ୍ରିୟ ବଂଶୀକୁ ରାଧାଙ୍କ ପାଦତଳେ ସମର୍ପଣ କଲେ। ହେଲେ ବି ରାଧା ମାନିଲେ ନାହିଁ। ପରେ କୃଷ୍ଣ ନିଜ ମୁକୁଟକୁ କାଢ଼ି ରାଧାଙ୍କ ପାଦତଳେ ରଖିଦେଲେ। ହେଲେ ମଧ୍ୟ ରାଧା ମାନିଲେ ନାହିଁ। ଶେଷରେ ଶ୍ରୀକୃଷ୍ଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ରାଧାଙ୍କ ନିକଟରେ ସମର୍ପଣ କରିଦେଲେ। ସେ କହିଲେ, ହେ ରାଧେ, ମୁଁ ନିଜକୁ ତୁମ ଶ୍ରୀଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରୁଛି କହି ନିଜ ମସ୍ତକକୁ ରାଧାଙ୍କ ଚରଣରେ ରଖିଦେଲେ। ଏହା ଦେଖି ରାଧା ଚେତନାକୁ ଆସିଲେ। ରାଧାଙ୍କ ମାନଭଞ୍ଜନ ହେଲା। ରାଧାଙ୍କ ମାନର ଅଶ୍ରୁରେ ସେଠାରେ ସରୋବର ସୃଷ୍ଟି ହୋଇଥିଲା ଏବଂ ସେହି ସ୍ଥାନରେ ହିଁ କୃଷ୍ଣ ରାଧାଙ୍କ ମାନଭଞ୍ଜନ କଲେ। ତେଣୁ ସେହି ସ୍ଥାନଟି ମାନସରୋବର ନାମରେ ପରିଚିତ। ମାନସରୋବର ନିକଟରେ ଅନେକ ତମାଳ, କଦମ୍ବ ରହି ସେ ସରୋବରର ଶୋଭାବର୍ଦ୍ଧନ କରିଥାନ୍ତି। ଯିଏ ମଧ୍ୟ ସେହି ସରୋବରରେ ସ୍ନାନ କରେ, ତା'ର ହୃଦୟ ଶ୍ରୀକୃଷ୍ଣଙ୍କ ପ୍ରେମରେ ଭରିଯାଏ। ମନରୁ ସବୁ ପାପ, ଖରାପ ବୃତ୍ତି ସ୍ୱତଃ ଦୂର ହୋଇ ମନ, ଆତ୍ମା, ହୃଦୟ ଶ୍ରୀକୃଷ୍ଣଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଯିଏ ନିର୍ମଳ ଏବଂ ସତ୍ ହୃଦୟରେ ପ୍ରେମ କରୁଥିବ, ସେ ନିଜ ପ୍ରେମିକ କିମ୍ବା ପ୍ରେମିକାକୁ ଅନ୍ୟ ସହ ପ୍ରେମାଳୟ ସମୟ ଅତି କରୁଥିବାର ଦେଖି କ୍ରୋଧ ଏବଂ ଅଭିମାନ କରିବା ସ୍ୱାଭାବିକ। ରାଧାରାଣୀ ତ ସାକ୍ଷାତ ପ୍ରେମର ସ୍ୱରୂପ। ସେ ନିଜ ଶ୍ୟାମଙ୍କୁ କିପରି ଅନ୍ୟ କାହା ସହ ଦେଖିପାରିବେ? ରାଧାଙ୍କ ପ୍ରେମର ବର୍ଣ୍ଣନା ଏବଂ ତୁଳନା କରିବା ଅସମ୍ଭବ। ରାଧାଙ୍କ ପ୍ରେମ ସର୍ବୋଚ୍ଚ। ରାଧାରାଣୀଙ୍କ ପ୍ରେମ ଏବଂ ବିରହକୁ ବୁଝିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଚୈତନ୍ୟ ରୂପରେ ଅବତାର ନେବାକୁ ପଡ଼ିଥିଲା। ପ୍ରେମରେ ବେଳେବେଳେ ରାଗ, ଅଭିମାନ ମିଶିଲେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।